ସ୍ଥାନୀୟ ମହାଲକ୍ଷ୍ମୀ ନଗରସ୍ଥିତ ସଂସ୍କୃତି ମଣ୍ଡପଠାରେ ମଠଖାଇ ମହୋତ୍ସବର ପ୍ରଚାର କମିଟିର ଏକ ପ୍ରସ୍ତୁତି ବୈଠକ ଗତକାଲି ଆୟୋଜିତ ହୋଇଛି। ଭୂମିକାର ବରିଷ୍ଠ ସଭ୍ୟ ବୀରେନ୍ଦ୍ର ବଞ୍ଚନଙ୍କ ସଭାପତିତ୍ୱରେ ଏହି ପ୍ରସ୍ତୁତି ବୈଠକରେ ପ୍ରଚାର କମିଟିର ରୂପରେଖ ପ୍ରସ୍ତୁତ ହୋଇଥିଲା। ଏହି 16ତମ ମଠଖାଇ ମହୋତ୍ସବରେ ଦୁଇଟି କୋଶଲି ନାଟକ, ଦୁଇଟି ହିନ୍ଦୀ ନାଟକ ଓ ଗୋଟିଏ ଓଡ଼ିଆ ନାଟକ ଅଂଶଗ୍ରହଣ କରିବା ସହିତ ପାଞ୍ଚଟି ସାଂସ୍କୃତିକ ଦଳ ନିଜର ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବାକୁ ସହମତି ପ୍ରଦାନ କରିଛନ୍ତି ବୋଲି ବରିଷ୍ଠ ସଭ୍ୟ ଧର୍ମେନ୍ଦ୍ର ନନ୍ଦ ସୂଚନା ଦେଇଛନ୍ତି। ପ୍ରତ୍ୟେକ ଦିନ ଓଡ଼ିଶାର ବିଶିଷ୍ଟ ରାଜନେତା, ବିଶିଷ୍ଟ ବ୍ୟକ୍ତିବିଶେଷ, ସାମ୍ବାଦିକ ତଥା ନାଟ୍ୟ କଳାକାର ଅତିଥି ରୂପେ ଯୋଗଦେବେ ବୋଲି ସୂଚନା ପ୍ରଦାନ କରିଥିଲେ। ପ୍ରତିବର୍ଷ ପରି ବିଭିନ୍ନ କ୍ଷେତ୍ରରେ ପାଞ୍ଚ ଜଣ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ମଠ ଖାଇ ସମ୍ମାନ ପ୍ରଦାନ କରାହେବ। ଏହି ମହୋତ୍ସବର ପ୍ରାରମ୍ଭିକ ଦିନ ସହରର ବିଭିନ୍ନ ସ୍ଥାନରେ ପଥ ମହୋତ୍ସବର ଆୟୋଜନ କରାହେବ ବୋଲି ମହୋତ୍ସବର ସାଂସ୍କୃତିକ କମିଟି ପ୍ରକାଶ କରିଛନ୍ତି। ଏହି ଦିନ ପ୍ରଚାର କମିଟି ପ୍ରସ୍ତୁତି ସଭାରେ ଭୂମିକା ତଥା ମଠଖାଇ ମହୋତ୍ସବର ବରିଷ୍ଠ ସଦସ୍ୟମାନେ ଯୋଗଦେଇ ନିଜର ମତାମତ ରଖିଥିଲେ।
ଏ ବର୍ଷ 16ତମ ମଠଖାଇ ମହୋତ୍ସବ, ସର୍ବଭାରତୀୟ ନାଟକ ସମାରୋହ ଭୂମିକା ଏବଂ ମଠଖାଇ ମହୋତ୍ସବ ଦୁହେଁ ମିଶି ଏ ଆୟୋଜନ କରିଥାନ୍ତି। 5 ଦିନ ବ୍ୟାପୀ କୋଶଳ କଳାମଣ୍ଡଳ ବଲାଙ୍ଗୀରରେ ଏହା ଆୟୋଜିତ ହେବ ଏବଂ ଏଥିରେ ଭାରତର ବିଭିନ୍ନ ଜାଗାରୁ ବିଭିନ୍ନ ଭାଷାର ନାଟକ ଯୋଗ ଦେବେ। ହିନ୍ଦୀ ନାଟକ ଦୁଇଟି ଏବଂ କୋଶଲି ନାଟକ ଦୁଇଟି ଏବଂ ଗୋଟିଏ ଓଡ଼ିଆ ନାଟକ, ଏଭଳି ପାଞ୍ଚଟି ନାଟକ ପ୍ରଦର୍ଶିତ ହେବ। ଏବଂ ଏହାପରେ ଆମ ଅଞ୍ଚଳର ସାଂସ୍କୃତିକ ପରିବେଷଣ କରୁଥିବା କିଛି ସାଂସ୍କୃତିକ ଦଳଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ 5 ଦିନ ବ୍ୟାପୀ ହେବ। ତା ବାହାରେ ଆମର ବିଭିନ୍ନ ଅତିଥି ସେମାନେ ଆମ ସ୍ୱୀକୃତି ପ୍ରଦାନ କରିଛନ୍ତି, ଯେଉଁମାନେ ଏହି ମହୋତ୍ସବରେ ଯୋଗଦାନ କରି ଆପଣମାନଙ୍କୁ ନିଶ୍ଚିତ ଭାବରେ ତାଙ୍କର କଥାରେ ପ୍ରୋତ୍ସାହିତ କରିବେ। ଏବଂ ତା ବାହାରେ ଏହାର ଆକର୍ଷଣ ହେଉଛି ପ୍ରଥମ ଦିନରେ ପଥୋତ୍ସବ, ଯାହା ସାତଟି ସାଂସ୍କୃତିକ ଦଳ ଦ୍ୱାରା ପରିବେଷିତ ହେବ ଏବଂ ବଲାଙ୍ଗୀର ସହରର ସାତଟି ବିଭିନ୍ନ ସ୍ଥାନରେ ଏହି ପଥୋତ୍ସବର ଆୟୋଜନ କରାଯିବ। ମୁଁ ଅନୁରୋଧ କରିବି ବଲାଙ୍ଗୀରବାସୀଙ୍କୁ ବହୁ ସଂଖ୍ୟାରେ ଯୋଗଦାନ କରି ଆମକୁ ପ୍ରୋତ୍ସାହିତ କରିବେ ମଠଖାଇ ମହୋତ୍ସବ କମିଟି ଏବଂ ଭୂମିକାକୁ, ଏବଂ କିଭଳି ଭାବେ ଆମେ ଏହି 16ତମ ମଠଖାଇ ମହୋତ୍ସବକୁ ସଫଳ କରିବା, ସେଇଥିରେ ସେମାନେ ତାଙ୍କର ଭାଗିଦାରୀ ଦେବେ ଏବଂ ଅଂଶୀଦାରୀ ହେବେ। ଏହା ହିଁ ଆମର ଆଶା ଏବଂ ବିଶ୍ୱାସ। ମଠଖାଇ ମହୋତ୍ସବ, 16ତମ ମଠଖାଇ ମହୋତ୍ସବ ନିଶ୍ଚିତ ଭାବରେ ସଫଳ ହେବ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କ୍ରମେ। ମଠଖାଇ ମହୋତ୍ସବରେ ପ୍ରାୟତଃ ସ୍ୱୀକୃତି ପ୍ରଦାନ କରିଛନ୍ତି ଅନେକ ଅତିଥି। ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତଙ୍କର ସ୍ୱୀକୃତି ଆମର ପ୍ରାପ୍ତ ହୋଇନାହିଁ ଏବଂ ଏଇ ଭିତରେ ଯାହା ଆମର ହସ୍ତଗତ ହେଇଛି, ସେ ଭିତରେ justice Sanjay Kumar Mishra, President, GST Council of India ଏବଂ କନକ ବର୍ଦ୍ଧନ ସିଂଦେଓ, Deputy Chief Minister, Government of Odisha, Sophia Firdous Barabati MLA ଏବଂ ନିରଞ୍ଜନ ପୂଜାରୀ MLA Sonepur, ଏଇଭଳି କିଛି ରାଜନେତାଙ୍କର ଆମର ସ୍ୱୀକୃତି ପ୍ରାପ୍ତ ହୋଇଛି। ଏବଂ ତା ବାହାରେ କିଛି ସାମ୍ବାଦିକ, ଯେଉଁମାନେ ଏଠି ବିଭିନ୍ନ ସମ୍ବାଦ ସରବରାହର ସମ୍ପାଦକ, ସେଇଭଳି ଭାବରେ ବିରୂପାକ୍ଷ ତ୍ରିପାଠୀ, ତଥାଗତ ଶତପଥୀ, ଗୋପାଳକୃଷ୍ଣ ମହାପାତ୍ର ଏବଂ ଭବାନୀ ଶଙ୍କର ତ୍ରିପାଠୀ, ଏଇଭଳି ଭାବରେ ଅନେକ ଆମକୁ ସ୍ୱୀକୃତି ପ୍ରଦାନ କରିଛନ୍ତି ଯୋଗ ଦେବାକୁ। ଏମାନଙ୍କର ସହଯୋଗରେ ନିଶ୍ଚିତ ଭାବରେ ଏଇ ବର୍ଷର ମଠଖାଇ ମହୋତ୍ସବ ସଫଳ ହେବ ବୋଲି ଆମର ଆଶା ଓ ବିଶ୍ୱାସ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।